ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି। 70 ବର୍ଷ ବୟସରେ ଭୁବନେଶ୍ୱର କେୟାର ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ବିଜୟଙ୍କ ପରଲୋକ ପରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଦିଲ୍ଲୀସ୍ଥିତ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରୁ ପ୍ରଶିକ୍ଷଣ ପରେ ବିଜୟ ମହାନ୍ତି 1971 ମସିହାରେ ନାଗଫାସ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଆଜି ଦିନ 10ଟା ପରେ ବିଜୟଙ୍କ ପାର୍ଥିବ ଶରୀରକୁ ହସ୍ପିଟାଲ ଭୁବନେଶ୍ୱରସ୍ଥିତ ବାସଭବନକୁ ନିଆଯାଇଛି। ସେଠାରେ ପରିବାର ବର୍ଗ ଓ ଆତ୍ମୀୟ ସ୍ୱଜନଙ୍କ ଉପସ୍ଥିତିରେ ସତ୍ୟନଗରସ୍ଥିତ ଶ୍ମଶାନକୁ ନିଆଯାଇ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ ହେବ।
ବିଜୟ ସାର୍ ଅମର ଅଛନ୍ତି, ଆମରି ପାଖରେ ଅଛନ୍ତି। ସେ ଯେତିକି ବର୍ଷ ଓଡ଼ିଶାରେ ସେ ଜଣେ ଲେଖକ ଥିଲେ, ଡାଇରେକ୍ଟର ଥିଲେ, ଆଉ ଫିଲ୍ମର ଆକ୍ଟିଂ କରୁଥିଲେ, ବହୁତ ଛାତ୍ରଙ୍କୁ ତିଆରି କରିଛନ୍ତି। ତେଣୁକରି ସାର୍ଙ୍କୁ ମାନେ ସାର୍ ଆମ ପାଖରୁ କେବେ ଯାଇପାରିବେନି, ଆମ ପାଖରେ ଅଛନ୍ତି। ଗୋଟେ ଯୁଦ୍ଧ କରୁଥିଲୁ, ବାପ ହିସାବରେ ଆମେ ଆଣିକି ପହଞ୍ଚେଇଲୁ। ଏମିତି ତ ଜୀବନ ଆରମ୍ଭ ହୁଏ, ଶେଷ ହୁଏ। ଶେଷ ଯାତ୍ରା ଆଜି। ମୁଁ ଆଉ ବେଶୀ କିଛି କହିପାରୁନି।
ବଡ଼ ଛୋଟର କିଛି ଏଠି କଳନା କରାଯିବନି, କାରଣ ଯାହାର ଗୋଟେ ମେଜରମେଣ୍ଟ ଥାଏ ତାକୁ କଳନା କରାଯାଏ। ବିଜୟ ସାର୍ଙ୍କର ମେଜରମେଣ୍ଟ କିଛି ନାହିଁ, ତାଙ୍କୁ ଅକଳନୀୟ ତାଙ୍କର ଅବଦାନ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ତାଙ୍କର ଅଭିନୟ, ତାଙ୍କର ମଣିଷ ପଣିଆକୁ କେହି କେବେ ପୂରଣ କରିପାରିବେନି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତାଙ୍କର ବିୟୋଗ ଆଉ ତାଙ୍କର ନିଧନ ହେବା ଯେଉଁ ଜିନିଷଟି, ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟିଏ ଅପୂରଣୀୟ କ୍ଷତି।
ଜଣେ ଅଦ୍ୱିତୀୟ କଳାକାର ଥିଲେ। ତାଙ୍କ ପାଇଁ ସାରା ଓଡ଼ିଶା ଆଜି କାନ୍ଦୁଛି, ଭାରତବର୍ଷରେ ତାଙ୍କ ପ୍ରେମୀମାନେ ମଧ୍ୟ କାନ୍ଦୁଛନ୍ତି, ଆମେ ମଧ୍ୟ ମର୍ମାହତ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି, ହେ ଈଶ୍ୱର, ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।
ଏତେ ଲସ୍ ଓଡ଼ିଆ ଇଣ୍ଡଷ୍ଟ୍ରିର ଯାହା ବି ତାକୁ କଳ୍ପନା କରିହେବନି, କାହିଁକିନା ଏମିତି ଗୋଟେ ଆକ୍ଟର, ସେ ସୁନା ଶଗଡ଼ି ରୂପା କନ୍ୟା, ତାକୁ କେହି ଭୁଲି ପାରିବେନି। ଏବେ ବି ସିଏ ଲାଷ୍ଟ ସିନେମା ବି ଏବେ ବି ପର୍ଯ୍ୟନ୍ତ ସେ ଫିଲ୍ମ କରୁଥିଲେ। ବହୁତ ଲସ୍, ମାନେ କହିହେବନି ଏଇଟା। ତାଙ୍କ ଭଳି ଆକ୍ଟର ଗୋଟେ ଆମେ ହୀରାକୁ ଆଜି ହାରି ଦେଇଛେ।
ଯେ ମୋର ଗୋଟିଏ ସିନେମାରେ ସାର୍ ଅଭିନୟ କରିଥିଲେ ଆଉ ବହୁତ କିଛି ତାଙ୍କଠାରୁ ଶିଖାଉଥିଲା। ତେଣୁ ଆଜି ସାର୍ଙ୍କ ଘରେ ବହୁତ ମନ ଦୁଃଖ ହେଉଛି। ମୁଁ ଭାବୁଥିଲି ବହୁତ କିଛି ତାଙ୍କ ସହିତ କାମ କରିବି ବୋଲି, କିନ୍ତୁ ହେଇପାରିଲାନି, ଗୋଟିଏ ସୀମିତରେ ସୀମିତ ରହିଲା। ତେଣୁ ସେ ଯାହା ବି ହେଉ, ମୁଁ ଏତିକି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମା ସଦ୍ଗତି ହେଉ, ସେ ବହୁତ ବି ଭଲରେ ରୁହନ୍ତୁ, ଆଉ ଯେବେ ବି ପୁନର୍ଜନ୍ମ ନିଅନ୍ତୁ ଗୋଟେ କଳାକାର ହିସାବରେ ଜନ୍ମ ନିଅନ୍ତୁ, ପୁଣି ଆମ ପାଖକୁ ଫେରି ଆସନ୍ତୁ।
ବିଜୟ ମହାନ୍ତି ଦାଦାଙ୍କର ଦେହାନ୍ତର ଖବର ଶୁଣିଲା ପରେ ଗୋଟେ ଶୋକର ବାତାବରଣ ଛାଇଯାଇଛି ଆମର ସମ୍ପୂର୍ଣ୍ଣ ସିନେ ଜଗତର ସମସ୍ତଙ୍କର ଘରେ, ସମସ୍ତଙ୍କ ମନରେ। ଏବଂ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଉଥିବା, ଓଡ଼ିଆ ଚଳଚ୍ଚିତ୍ରକୁ ଚିହ୍ନୁଥିବା ସମସ୍ତ ମଣିଷ ଆଜି ବିଜୟ ଦାଙ୍କୁ ବହୁତ ଝୁରୁଛନ୍ତି, ବହୁତ ମନେ ପକାଉଛନ୍ତି ଏ ଦୁଃଖର ସମୟରେ। ଏବଂ ପ୍ରାର୍ଥନା କରୁଛି କି ଯେଉଁ ତୁଳସୀ କ୍ଷେତ୍ରରେ ଆପଣ ଜନ୍ମ, ସେହି ତୁଳସୀ କ୍ଷେତ୍ରରେ ମୁଁ କାମ କରିବାର ସୁଯୋଗ ପାଇଛି। ଭଲ କାମ ଯେମିତି କରିପାରେ, ଭଲ ମଣିଷଟେ ହେଇପାରେ ଏବଂ ଆପଣଙ୍କର ନାଁକୁ ଆହୁରି ଆଗକୁ ନେଇକି ଯାଇପାରୁ ଆମେ। ଚଳଚ୍ଚିତ୍ର ଜଗତ ସବୁବେଳେ ଆପଣଙ୍କୁ ଝୁରିବ ଦାଦା, ଆପଣଙ୍କର ଜାଗା ଅପୂରଣୀୟ ହେଇ ରହିବ ଦାଦା।
ସମ୍ପର୍କର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସରୋଜ ମଲ୍ଲିକ। ସରୋଜ, ଭୁବନେଶ୍ୱର ସ୍ଥିତ ବାସଭବନରେ ବିଜୟ ମହାନ୍ତିଙ୍କର ମରଶରୀର ପହଞ୍ଚିଛି, କିପରି ରହିଛି ସେଠାକାର ପୁରା ମାହୋଲ? ସରୋଜ, ଶୁଣିପାରୁଛନ୍ତି? ସରୋଜ, ଭୁବନେଶ୍ୱର ସ୍ଥିତ ବାସଭବନରେ ବିଜୟ ମହାନ୍ତିଙ୍କର ମରଶରୀର ପହଞ୍ଚି ସାରିଛି, ସେଠାକାର ମାହୋଲ କିପରି ରହିଛି ବର୍ତ୍ତମାନ? କିଏ କିଏ ଆସି ପହଞ୍ଚିଛନ୍ତି ଶେଷ ଦର୍ଶନ କରିବା ପାଇଁ?